ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଉଲା ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ବିଭିନ୍ନ ଜାଗାରେ ବିଭିନ୍ନ ରାଜନୀତି ସରଗରମ, ଭରପୁର ଗରମ ରହିଛି। ସେହି ପ୍ରକାର ଆମ ନବରଙ୍ଗପୁରରେ ବିଜେପି ମଧ୍ୟ ନାମାଙ୍କନ ପତ୍ର ଦେବା ପାଇଁ ଶ୍ରୀଯୁକ୍ତ ବଳଭଦ୍ର ମାଝୀ ମଧ୍ୟ ପଦଯାତ୍ରା କରୁଛନ୍ତି, ଯେଉଁ ଜନସମୁଦ୍ର ଦେଖିଛନ୍ତି। ସେହି ପ୍ରକାର ଏ ବିଜେଡ଼ି ମଧ୍ୟ ତାଙ୍କ ଜନସମୁଦ୍ର ସହ ନାମାଙ୍କନ ପତ୍ର ଦେବା ପାଇଁ ଯେଉଁ ରାଲି ମାଧ୍ୟମରେ ଚାଲୁଛନ୍ତି। ତା ସହ କଂଗ୍ରେସ ମଧ୍ୟ କି କମ୍ ନାହିଁ, ତାଙ୍କୁ ମଧ୍ୟ ଜନସମୁଦ୍ର ସହ ନାମାଙ୍କନ ପତ୍ର ଦେବା ପାଇଁ ତାଙ୍କେ ମଧ୍ୟ ଉତ୍ସାହ ସହ ଯାଉଛନ୍ତି। ସେହି ପ୍ରକାର ଆମେ ଯାଇଥିଲୁ କି ରାଲିରେ ଆସିଥିବା ପ୍ରତ୍ୟେକ କର୍ମୀ ଏବଂ ଭୋଟ ମତଦାତାଙ୍କ ପାଖରୁ ଆମେ ଖୋଲା କଥା ବୁଝିଥିଲୁ, ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଯାଇ ବୁଝିଥିଲୁ। ଆସନ୍ତୁ, ସେଇଭଳି ଯେଉଁ ରାଲିରେ ଆସିଥିବା ଜଣେ ଅଛନ୍ତି, ତାଙ୍କଠୁ ଆମେ ଖୁଲା କଥା ବୁଝିନେବା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ବର୍ତ୍ତମାନ ଆସିକରି ଆମ ନବରଙ୍ଗପୁର ସହର ପରିକ୍ରମାରେ ଅଛନ୍ତି ଆମର ଜଣେ ବୁଢ଼ା ବାପା ଏବଂ ତାଙ୍କର ହୃଦୟର କଥାକୁ ତାଙ୍କେ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। କ'ଣ ତାଙ୍କର ହୃଦୟର କଥା କହିବେ, ତାଙ୍କେ କ'ଣ କଷ୍ଟର କଥା କହିବେ, ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ। ବାବା, ଆପଣଙ୍କ ସତ୍ୟର ଖବର ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ, କ'ଣ ଅସୁବିଧା ହେଇଥିଲା?
ମୋ ନାଁ ହେଲା ଆଜ୍ଞା ଜନାର୍ଦ୍ଦନ ଖମାରୀ। ଜନାର୍ଦ୍ଦନ ଖମାରୀ। ଦେଖ ଆଜ୍ଞା, ମାତ୍ର ବରି ବାନ୍ଧ ଆଜ୍ଞା, ସେଟା ବରି ବାନ୍ଧ ନୁହେଁ, ସେଟା ହେଉଛି ଯେ ମାଲଗାଁର ବାନ୍ଧ। ମାତ୍ର ସେଠି ଆଜ୍ଞା ମୋର 2 ଏକରା ଜମିନ ବନ୍ଧା ହେଇଛି। ରମେଶ ମାଝୀକେ କହିଲି, ଯାଦବକେ କହିଲି, ଏବେ ପ୍ରକାଶକେ ବି ଜଣାଲି ଆଜ୍ଞା। ଏମ୍ପି ଦେଖ, ଏମ୍ପି ତହସିଲଦାର ଆସିକରି ବି ନାପଲା, ଆମର ଇ ଅମରକୋଟର ତହସିଲଦାର ଯାଇକରି ବି ନାପଲା। ଏତେ କଥା କହିଲେ ଆଜ୍ଞା, କିଛି କଥା ଶୁଣିଲେ ନାହିଁ।
କିଏ ଶୁଣିଲେ ନାହିଁ ବାବା?
ଏଇଟା ଇ ମନ୍ତ୍ରୀ ଶୁଣିଲେ, ମନ୍ତ୍ରୀ ଶୁଣିଲେ ନାହିଁ। ତହସିଲଦାର ଲୋକ ବି ଜଣାଲୁ, ତହସିଲଦାର ବି ଶୁଣିଲେ ନାହିଁ। ଥାନାତେ ବି କହିଲୁ ଆଜ୍ଞା, ଥାନା ବି ଶୁଣିଲେ ନାହିଁ। ତହସିଲଦାର ଲୋକ ବି କହିଲୁ, ତହସିଲଦାର ବି ଶୁଣିଲେ ନାହିଁ। ଆର୍ ମୁଁ କେଉଁ ଉପାୟ କରିବି ଆଜ୍ଞା?
ଆଉ ଆପଣମାନେ ଶୁଣୁଥିଲେ ତ, ସେଇ ଝରିଗାଁର ଯେ ସାଂସଦ 20-20 ବର୍ଷର ସାଂସଦ ଦାୟିତ୍ୱରେ ଥାଇ ତାଙ୍କର ଜନତା ଏବେ କଷ୍ଟରେ ଅଛନ୍ତି। ତେଣୁକରି ଏବେ ଯେଉଁ ଆସୁଛନ୍ତି ବିଜେପି ପ୍ରାର୍ଥୀ ତରଫରୁ, କ'ଣ କହିବେ?
ଏବେ ଆଜ୍ଞା ଯଦି ବିଜେପି ଆସିବେ, ବିଜେପି ମୁଇଁ ଯାଉଛେ ଆଜ୍ଞା, ମୋର୍ ଗୁହାରି ଯେ ଶୁଣବେ ବେଲେ ମୁଇଁ ନମସ୍କାର କରିମି କହୁଛେନ୍ ଆଜ୍ଞା। ମୋର୍ ଗୁହାରି ଶୁଣବେ କି ନାଇଁ, ମୁଇଁ ବିଜେପି ଲୋକ ମୁଇଁ ଆସୁଛେ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ପ୍ରତିକ୍ରିୟା ଏବଂ ଆପଣଙ୍କର କଷ୍ଟ ଆମେ ଜନସାଧାରଣ ପାଖେ ଉପସ୍ଥାପନ କରିବା ଆମ କର୍ତ୍ତବ୍ୟ, ଆମେ କରିବୁ। ଆଉ ଆଗାମୀ ଦିନରେ ଆପଣ ନିଶ୍ଚୟ ନ୍ୟାୟ ପାଇବେ ବୋଲିକରି।
ହଁ, ନ୍ୟାୟ ପାଇବି ବୋଲିକରି ଆଜ୍ଞା ମୁଁ ଆଶା କରିଛେ।
ଧନ୍ୟବାଦ।
ମୋର୍ ନାଁ ହচ্ছে ହରିରାମ ଗୌଡ଼। ମୋର୍ ନାଁ ହରିରାମ ଗୌଡ଼, ଇ ଚନ୍ଦାହାଣ୍ଡି ଇ ବ୍ଲକ ଆରୁ ମାଲଗାଁର ପଞ୍ଚାୟତ, ନବରଙ୍ଗପୁର ଜିଲ୍ଲା। ଆମର ବିଜେପି ଥ୍ରୁ ଆମେ ଆସବାଟା ହଉଛେ। ସେ କମିଟି ଖଲକେ ବାନ୍ଧମୁ ବାନ୍ଧମୁ ବୋଲିକରି କେତେ ବର୍ଷ ଚାଲିଥିଲା, ସେ କମିଟି ଖଲକେ ମଧ୍ୟ ବାନ୍ଧିଲେ ନାହିଁ। ତ ଯାଦବ ମାଝୀ କହିଲା ସେପରି, ରମେଶ ମାଝୀ କହିଲା ସେପରି, ପ୍ରକାଶ ମାଝୀ କହିଲା ସେପରି। ଏଇଟା ମିଥ୍ୟା ନୁହେଁ, ଏଇଟା ସତ ଅଟେ। ତାଙ୍କ ସାମନେ ବି ଆମେ କହିମୁ। ସେଟା କାଜେ ଆମେ ଛାଡ଼ିକରି ବିଜେପି ଦଳକେ ଆସିଛୁ। ଆମର ଆଜ୍ଞା, ଆମେ ହେଉଛି ଆମେ ବାପ ଦାଦି ପେଢ଼ି ପୁରୁଷା ଦିନ ଆମେ ରମେଶ ମାଝୀଙ୍କର ଲୋକ, ମାତ୍ର ଆମର କଥା ଚଳିଲା ନାହିଁ, ତେଣୁକରି ଆମେ ଛାଡ଼ିକରି ଆର ଅନ୍ୟ ଦଳଟି ଆସୁଛୁ।
ତ ଏବେ
ଶଙ୍ଖ ଆଜ୍ଞା, ଆମର ପେଟ ଭିତରେ ଶଙ୍ଖ ହେଇପାରେ, ଏଇ ଶଙ୍ଖ ପେଟ ଭିତରେ ହେଇପାରେ ମାତ୍ର, କିନ୍ତୁ ଆଉ ଶଙ୍ଖ କଥାନେ ଆମେ କେତେ ପ୍ରକାର ଗୁହାର କଲୁ, ଶଙ୍ଖ ଶୁଣିଲା ନାହିଁ। ତେଣୁକରି ଏକା ଆମେ ଆସିକରି ଆପଣ କେବେ ଜଣେ ମୁଁ ତାର ବିଜେପି କେ ବୋଲିକରି ଆମେ ଆସୁଛୁ।
ବିଜେଡି ବାଲା ଇନ୍ଦ୍ରାବତୀ ବିସ୍ଥାପିତ ପରିବାରମାନଙ୍କୁ ବିଜେପି ବାଲା ଯେଉଁ ବୈତରଣୀ ପାର ହେବା ପାଇଁ ନାକି ଆପଣମାନଙ୍କର ଟଙ୍କା ଦିଆଯିବ, ଜମି ପଟ୍ଟା ଦିଆଯିବ, କେନାଲ କରି ଦିଆଯିବ, ମେସିନ୍ ଲଗାଯାଉଛି। ଇଲେକ୍ସନ ସରିଲା ପରେ ଆଜ୍ଞା କିଏ ପଚାରୁନାହାନ୍ତି। କୌଣସି ଫରକ ପଡ଼ିବାର ନାହିଁ କଂଗ୍ରେସ ପାର୍ଟିକୁ। ଆମେ ଆଗରେ ମଧ୍ୟ କଂଗ୍ରେସ ଥିଲୁ, ଏବେ ଅଛି। ପରବର୍ତ୍ତୀ ମୁହୂର୍ତ୍ତ ମରିବା ପର୍ଯ୍ୟନ୍ତ ମଧ୍ୟ ଆମେ କଂଗ୍ରେସରେ ରହିବୁ, ଯେହେତୁ କି ଆମ ମା ବାପା ଶିକ୍ଷା ଦେଇଛନ୍ତି। ମାନେ ଆମର ପ୍ରଦୀପ ମାଝୀ ମହାଶୟ ପରେ ନେଇକି ଆଉ କେତେ ବଡ଼ ବଡ଼ ରଥି ମଧ୍ୟ ଅନ୍ୟ ଡିଆଁ ଦେଲା ପରେ କୌଣସି ହେବାର ନାହିଁ। ଯେହେତୁ କି କଂଗ୍ରେସରେ ସେମାନେ ଜନ୍ମ ହେଇଥିଲେ, କଂଗ୍ରେସରେ ସେମାନେ କଂଗ୍ରେସରେ ଲଢ଼ାଇ କରି ଜିତିଥିଲେ। ଏବେ ବର୍ତ୍ତମାନ ବିଜେଡ଼ିରେ ଯାଇକି ସେମାନେ ଅଧିକା କ'ଣ କରିପାରିବେ ଆଜ୍ଞା? ଆପଣମାନେ ନବରଙ୍ଗପୁର ଜିଲ୍ଲାବାସୀ ମନେ ଭାବୁଛନ୍ତି, ଏମାନେ କୌଣସି ଫରକ ପଡ଼ିବାର ନାହିଁ। କଂଗ୍ରେସରେ ମଧ୍ୟ ସେଇଭଳିଆ ଟାଣୁଆ ନେତା ଅଛନ୍ତି, ଫାଇଟ୍ କରିବ କଂଗ୍ରେସ ଆଉ ନବରଙ୍ଗପୁର ଜିଲ୍ଲାକୁ ଏକ ନମ୍ବର ବନାଇବ। ଆପଣମାନେ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ସେଇ ପ୍ରକାର ନାରାୟଣ ପାତ୍ର ମଧ୍ୟ ତେନ୍ଦୁଳିଖୁଣ୍ଟି ବ୍ଲକର ଗୋଟେ ଟାଣୁଆ ନେତା ବୋଲି
ନିଜ ନିଜ ସ୍ୱାର୍ଥରେ ସେମାନେ ଥିଲେ ଆଜ୍ଞା, ସେମାନେ ଉପକାର କରିବା ପାଇଁ ନଥିଲେ। ଆଜି ସେମାନଙ୍କୁ କିଣିକରି ନେଇଯାଇଛନ୍ତି, ଟଙ୍କାରେ ସେମାନେ ବିକ୍ରି ହେଇଛନ୍ତି। ମାତ୍ର କଂଗ୍ରେସ ଜିନ୍ଦାବାଦ, କଂଗ୍ରେସ ରହିବ। ଆମେ କଂଗ୍ରେସର ମଣିଷ, ମରିବୁ ନବରଙ୍ଗପୁର ଜିଲ୍ଲା ପାଇଁ। ଆଉ ଏଇ ନବରଙ୍ଗପୁର ଜିଲ୍ଲା ପାଇଁ ବଞ୍ଚି କରିଅଛୁ। ନବରଙ୍ଗପୁର ଜିଲ୍ଲାକୁ ସୁନା ବନାଇବୁ। ନବରଙ୍ଗପୁର ଜିଲ୍ଲାବାସୀକୁ ମୁଁ ଗୋଟେ ବିସ୍ଥାପିତ ହିସାବରେ ଇନ୍ଦ୍ରାବତୀ ପ୍ରକଳ୍ପ ଦେବା ପାଇଁ ଆଜ୍ଞା ନବରଙ୍ଗପୁର ଜିଲ୍ଲା ଆଜି ମାଟିରେ ଧୂଳି ସାତ କରିଦେଇଛନ୍ତି।
ମିଳିଛି 6133 ପରିବାର ବିସ୍ଥାପିତ ହେଇଥିଲେ, ତ କ'ଣ କ'ଣ ସରକାର ଥିଲା ସମୟରେ ମିଳିଛି?
ଆଜ୍ଞା, ଇନ୍ଦ୍ରାବତୀ ବିସ୍ଥାପିତ ପରିବାରମାନଙ୍କୁ କରେଣ୍ଟ ଦିଆଯିବ, ପାଣି ଦିଆଯିବ, ରାସ୍ତା ଦିଆଯିବ। ଏବେ ପର୍ଯ୍ୟନ୍ତ ମୁଁ ଗୋଟିଏ ନମୁନା କହିବି, ବିଜେଡି 25 ବର୍ଷ ଶାସନରେ ଆଜି ପ୍ରଶାସନକୁ ମଧ୍ୟ ଅବଗତ କରିଛି ଆଜ୍ଞା। କେତେଟା ପ୍ରଶାସନ ଗଲେଣି ନବରଙ୍ଗପୁର ଜିଲ୍ଲାର ନେତାମାନେ ମଧ୍ୟ ମୁଁ ଯାଇ ହାତ ନିବେଦନ ଯୋଡ଼ିଛି ଆଜ୍ଞା। ମୁଁ ନିଜେ କହୁଛି, ନିଜେ 15 ବର୍ଷ ମୁଁ ଯେଉଁ ଲଢ଼ାଇରେ ବିସ୍ଥାପିତ ପରିବାର ପାଇଁ ଜମି ପଟ୍ଟା ତ ଏବେ ଦୂର କଥା, ପଟାଗୁଡ଼ା ଠାରୁ ଖୁଣ୍ଟିଆଗୁଡ଼ା ରାସ୍ତା ଆଜ୍ଞା ଆପଣ ଟିକେ ଦୟାକରି ଚାଲି ଯାଆନ୍ତୁ। ଆଉ 25 ବର୍ଷ ଶାସନ କଥା ମୋତେ କୁହନ୍ତୁ।
ତ 20 ବର୍ଷ ଭିତରେ ସେଇଟା ଚାରିଥର ନିର୍ମିତ ହେଇଥିଲା ଏବଂ ଅନେକ ଗୁଡ଼ିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେଇଥିଲା।
ଖାଲି ଟଙ୍କା ଧୂଳିସାତ ଆଜ୍ଞା। କାମ କରିବା ପାଇଁ ଟଙ୍କା ଦିଆଯାଉଛି ଆଜ୍ଞା, ଆଉ ଟଙ୍କା ବିଲ୍ ପାସ୍ କରି କରି ଖାଇଦେଉଛନ୍ତି, କାମ କିଛି ହେବାର ନାହିଁ ଆଜ୍ଞା। ଏଇଟା ନମୁନା ମୁଁ ଆପଣଙ୍କୁ ଏଭିଡେନ୍ସ ସହିତ ଦେବି, ଆପଣ ଆସି ମୋତେ ଦୟାକରି ପୁଛନ୍ତୁ।
ଧନ୍ୟବାଦ। ସତ୍ୟର ଖବର ସ୍ୱାଗତ କରୁଛି ସାର୍। ଆପଣ ପରିଚୟ ଦେବେ ଆଉ ଦିନକୁ ଦିନ ଯେଉଁ ଦଳୀୟ ମଧ୍ୟ ଡିଆଁ ଚାଲିଛି ସାର୍, ଆ ଉପରେ ଆପଣ କ'ଣ କହିବେ ସାର୍?
ସାର୍, ମୋ ନାଁ ଚିତ୍ତରଞ୍ଜନ ଗୌଡ଼, କୋଷାମୁଣ୍ଡା ଜୋନ୍ ସଭାପତି। ଆଜି କଂଗ୍ରେସର ବିଶାଳ ରାଲି ଚାଲିଛି, ଯାହାକି ଆମର 4 ଜଣ MLA, ଜଣେ MP, ବହୁତ ଜନସମାରୋହରେ ଆଜି ଆମେ ନମିନେସନ୍ ଦାଖଲ କରିଅଛୁ।
ନା, ଠିକ୍ ଅଛି, କିନ୍ତୁ ବିଭିନ୍ନ ଜାଗାରେ ଦେଖାଯାଇଛି ଦଳ ଭିତରେ ମଧ୍ୟ ଯେଉଁ ଡିଆଁ ଚାଲିଛି ସାର୍, ତା ଉପରେ ଆପଣ କ'ଣ କହିବେ ସାର୍?
କଂଗ୍ରେସର କୌଣସି ଫରକ ପଡ଼ିବ ନାହିଁ। ଦଳ ଡିଆଁରେ କଂଗ୍ରେସ ଦଳର କୌଣସି ଫରକ ଆସିବ ନାହିଁ।
ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଥିଲୁ ନବରଙ୍ଗପୁର ଜିଲ୍ଲାର ମାଳିଗୁଡ଼ା ପଞ୍ଚାୟତରେ, ଆଉ ସେଇ ରାସ୍ତା କଡ଼ରେ ଯେଉଁ ବୁଦ୍ଧିଜୀବୀ ଏବଂ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କ ପାଖେ ଆମେ ପହଞ୍ଚିଛୁ।
ତ କାଇଟା ନେଇ ଦିଆସ ବୋଲୁ, 5 ବର୍ଷ ହେଲା ନେଇ ଆସାସ, କାଇଟା ନେଇ ଭୋଟ କାଜି ଗଦବଦି ଯାচ্ছে ବୋଲୁ।
କେନ୍ତା ଲାଗୁଛି ଭୋଟ ତମେ ନାଇଁ ଦିଏସ ବୋଲବାଚେ?
କେନ୍ତା କରି ଦେବୁ? ଆମକେ ତ କାଇଟା ନାଇଁ ଦେ ନଇବା ଲୋକକେ, ରେବା ଲୋକ ମାନକେ ଦେସି। ହଁ, ଯାକେ আছে ତାকে ଦିଆ দিচ্ছে। ଆମକେ କାଇଟା দিচ্ছে ଗୁନି ଦେଖବା, ଚିଲିଗୁଡ଼ା ମାଲିଗୁଡ଼ା ଦେଖବା ଆସ। ହଁ, ଭୋଟ ସରିଲେ କର୍ଟା ମାର୍କେ ଆଇବା।
5 ବର୍ଷ ରାଜନୀତିରେ ବର୍ତ୍ତମାନ ଏବେ ସାଂସଦ ଏବଂ ବିଧାୟକର ଚିହ୍ନଟ ଏବେ ଘୋଷଣା ବିଧିବଦ୍ଧ ଭାବରେ ଘୋଷଣା ହେଇଛି, ତ ତାଙ୍କଠୁ ଆମେ ବୁଝି ନେବା। ସାର୍, ଆପଣଙ୍କ ନାମ କ'ଣ? ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ସତ୍ୟର ଖବରକୁ। କ'ଣ କହିବା ପାଇଁ ଚାହୁଁଛନ୍ତି ସାର୍?
ଆମର ଗାଁ ହେଲା ନିଶ୍ନାହାଣ୍ଡି, ଆଉ ନିଶ୍ନାହାଣ୍ଡି ପଞ୍ଚାୟତ ବି ନୂଆରେ ହେଇଛି। ଆଉ ବର୍ତ୍ତମାନ ବିମାଲିଗୁଡ଼ା ପଞ୍ଚାୟତ ଆଗରେ ଥିଲା, ଏବେ ଡିଭାଇଡ଼ ହେଇକି ଅଛି। ଯେ ଏତିକି ଯେ ଯାହା ଆମର MLA, MP କି ଆମର ସରକାର ବି ଅଛନ୍ତି, ଗରିବର କିଛି ସେବା କରୁନାହାନ୍ତି। କରୁଛନ୍ତି କାହାର କି ଯେଉଁମାନଙ୍କୁ ଧନୀ ତାଙ୍କର ସାଙ୍ଗରେ ସମ୍ପର୍କ ବନ୍ଧୁତ୍ୱ କରି ତାଙ୍କର ଭିତରେ ସବୁ ମୀମାଂସା କରି ଯାହା ହେଲା କାମ ଯାକ ବି ଯାହା କରବାର ବି ଯାହାର କ୍ଷତି ତାର ଇଏ ସବୁ କିଛି ଖାଲି ନଷ୍ଟ ଉପରେ ଯାଉଛି, କାହାର ବି ଉନ୍ନତି ହେଉନାହିଁ। ମାତ୍ର ସରକାର କ'ଣ କି ଆମେ ଭଲ ଲୋକ ଭୋଟ ଦିଅ ବୋଲି କହୁଛୁ ଯେ ପଇସାରେ ଆଜିକାଲି ଭଲ ଲୋକ ହେଇଯାଉଛନ୍ତି, ଆଉ କ'ଣ କରିବା? ସେଇଟା ପାଇଁ କୌଣସି କାର୍ଯ୍ୟରେ ବି ସଫଳ ହେଉନାହିଁ, ଆଉ ସରକାର ବି କାହାର ପାଇଁ କିଛି ସାହାଯ୍ୟ।
ତ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯେଉଁ 5 ବର୍ଷ ଯେଉଁ ସାଂସଦ ଏବଂ ବିଧାୟକ ମାନେ ଥିଲେ, କ'ଣ ତାଙ୍କ ପାଖେ ଆପଣ କ'ଣ ଅଭିଯୋଗ ନେଇକରି ଯାଇଥିଲେ ଏବଂ କ'ଣ ଶୁଣିନାହାନ୍ତି, ତା ଉପରେ କ'ଣ କହିବେ?
ଅଭିଯୋଗ ଦେବୁ, ତାଙ୍କେ ତ ନେତା ମନ୍ତ୍ରୀ ହେଲେ ଯେତିକିବେଳେ ହେଇଗଲେ, ସେମାନେ ଦିଲ୍ଲୀ ଭିତରେ ଥିବା ଲୋକ, କୋଉଠି ଥିବା ଲୋକ, ସେମାନେ ଇଏ ପବନ କରା ଲୋକ, ଆମେ ତ ପାଖରେ ଚାଲି ବୁଲିବା ଲୋକ, କ'ଣ ଆମେ କହିପାରିବୁ?
ବିଧାୟକ ଏବଂ ନୂତନ ବିଧାୟକ, ନୂତନ ସାଂସଦ ଏବେ ଭୋଟ ଦେବା ସମୟରେ ଆସିଛି, ତ କ'ଣ କହିବେ ସାର୍ ଏଇ ବାବଦରେ?
ଆମେ ଆର୍ କ'ଣ କହିବୁ? ଭୋଟ ସମୟରେ ସେମାନେ ଯାହା ହେଲେ ଭୂତାଇ ଦେବେ ଏକା, ଆମେ ଭୋଟ ଦେବାକୁ କାହାକୁ ହେଲେ ବାଧ୍ୟ ଏକା, ମାତ୍ର ଆମେ ଦେବୁ ଏକା ଯେ ଆମର କାମ ସେମାନେ କରିବେ ନାହିଁ। କାହିଁକି ସତ୍ୟ ତ ନାହିଁ ଏବେ, ଆଉ ଅସତ୍ୟ ହେଇଗଲାନି ସବୁ ଜାଗାରେ, ଆଉ କ'ଣ କହିବୁ?